ବଲାଙ୍ଗୀର ଜିଲ୍ଲା ଗସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଏହି ଗସ୍ତ ଅବସରରେ ସେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କୋଶଳ କଳାମଣ୍ଡଳ ପଡ଼ିଆରେ ଜିଲ୍ଲା ପ୍ରଶାସନ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଏହି ମେଳାର ଆୟୋଜନ କରାଯାଇଛି। ମେଳାରେ ବିଭିନ୍ନ ଷ୍ଟଲ ବୁଲି ଜିଲ୍ଲାର ସଫଳ ଚାଷୀ ତଥା ଯୁବ ଉଦ୍ୟୋଗୀମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ଗସ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚଞ୍ଚଳ ରାଣା ଉପସ୍ଥିତ ଥିବାବେଳେ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଅଜିତ କୁମାର ମିଶ୍ର ଉପସ୍ଥିତ ଥିଲେ। ଶ୍ରୀ ତ୍ରିପାଠୀ କହିଛନ୍ତି ଯେ ମେଳାରେ ନୂତନ ଜ୍ଞାନକୌଶଳ ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଜାଣିବାକୁ ପାଇବେ ଚାଷୀ। ସରକାରଙ୍କ ନୂତନ କ୍ଷୁଦ୍ର ଶିଳ୍ପ ନୀତିର ଲାଭ ଉଠାଇବା ସହ ନିଜସ୍ୱ ଆୟ ଅଭିବୃଦ୍ଧି କରିବାରେ ଏହା ସହାୟକ ହେବ। ଜିଲ୍ଲାର କୁକୁଡ଼ା ଚାଷୀ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରି ଅଧିକ ଅଣ୍ଡା ଉତ୍ପାଦନ କରିପାରୁଛନ୍ତି। କାର୍ଯ୍ୟକ୍ରମରେ ସଫଳ ଉଦ୍ୟୋଗୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ଆମର ଚାଷ ଉପରେ ବେଶୀ ଲୋକ ଡିପେଣ୍ଡ କରୁଛନ୍। ତେଣୁ ଚାଷୀମାନଙ୍କର ଇନକମ୍ ବଢ଼ିଲେ ପ୍ରଦେଶର କିମ୍ବା ଦେଶର ଇନକମ୍ ହିଁ ବଢ଼ିବ। ଆଉ ଖାଲି ଚାଷରୁ ଇନକମ୍ ବଢ଼ିବାର ତା ଯେଉଁ ଆଇଡ଼ିଆଟା, ୟାକୁ ଆମେ ଆଉ ଆଗକୁ ନେଇପାରିବା ନାହିଁ। ବେଶୀ ଚାଷ, ଆମର ତ ଚାଷ ଭଲ ବି ହେଉଛି, ପ୍ରୋକ୍ୟୁରମେଣ୍ଟ ହେଉଛି, ଚାଷ ଭଲ ହେଉଛି, କିନ୍ତୁ ଆମକୁ ସିଫ୍ଟ କରିବାକୁ ଲାଗି ପଡ଼ବା ହର୍ଟିକଲଚରକୁ, ଆନିମାଲ ହଜବେଣ୍ଡରୀ ଆଉ ଫିସରିଜ୍, ଏଲାଇଡ୍ ସେକ୍ଟର କହୁଛୁ ତାକୁ। ଏଇସବୁ ମତ୍ସ୍ୟ ଆଉ ଗୋପାଳନ, ପଶୁପାଳନ, ଦୁଗ୍ଧ, ଏସବୁ ଜିନିଷ ଆମେ ଯଦି କରିବା, ତାହେଲେ ଚାଷୀମାନଙ୍କର ଇନକମ୍ ବଢ଼ିବ। ଆମର ସରକାରଙ୍କର ଅନେକ ସ୍କିମ୍ ଅଛି ଆଉ ସେ ସ୍କିମ୍ର ଫାଇଦା ଆମର ଗ୍ରାମାଞ୍ଚଳରେ ଚାଷୀମାନେ ଆଉ SHG group ମାନେ ନେଉଛନ୍ ଅଲରେଡ଼ି, ଆଉ ବେଶୀ ନେବା ଦରକାର। ତେଣୁ ବଲାଙ୍ଗୀର ଜିଲ୍ଲାରେ, ଯେହେତୁ ମୁଁ ବଲାଙ୍ଗୀରର, ବହୁତ ଦିନରୁ ଏଠି କଲେକ୍ଟରଙ୍କର ମାଧ୍ୟମରେ ଚେଷ୍ଟା ଆମେ କରୁଛୁ ଯେ ଏଠି କେମିତି ବେଶୀ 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 ଲୋକ ସ୍କିମ୍ ନେବେ, ବନ୍ଧ ଖୋଳିବେ କିମ୍ବା ଯଦି ବନ୍ଧ ଅଛି ତାକୁ ପୁନରୁଦ୍ଧାର କରିବେ ଆଉ ଚାଷ କରିବେ। ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାରେ ବଡ଼ ଖୁସିର କଥା ଯେ not only ଆମର ଫିସରିଜ୍ ହେଉଛି, ଇନ ଯାଆଁଳା ବି ଉତ୍ପାଦନ ହେଉଛି। ଯେନ୍ ଯାଆଁଳା ଆଗରୁ ଆମର ଆନ୍ଧ୍ରାରୁ ଆଉ ୱେଷ୍ଟବେଙ୍ଗଲରୁ କିମ୍ବା କୋଷ୍ଟାଲ ଡିଷ୍ଟ୍ରିକ୍ଟରୁ ଆସୁଥିଲା, ବର୍ତ୍ତମାନ ଆମେ ପ୍ରାୟ ସେଲ୍ଫ ସଫିସିଏଣ୍ଟ ହେଇଗଲୁଣୁ। ଆଉ ଗୋଟେ ବଡ଼ ଖୁସିର କଥା ଯେ ଆମେ ଅଫ୍ ସିଜନ୍ ଫିସରିଜ୍ କରୁଛୁ। ଆମେ ଯେନ୍ ଆମର ବର୍ଷା ପରେ ହିଁ ହେଉଥିଲା, ବର୍ଷା ଆଗରୁ ମଧ୍ୟ ଆମେ ଯାଆଁଳା ତିଆରି କରିକିରି ଷ୍ଟକିଂ କରିପାରୁଛୁ। ୟାର ମାନେ ହେଉଛି ଯେ ଆମର ଫିସରୀ ସେକ୍ଟର ଟିକେ ମେଚ୍ୟୁର ହେଇଗଲାଣି। ଆଉ ନେକ୍ସଟ ଆମର ଷ୍ଟେପ୍ ହେଲା ଯେ ବର୍ତ୍ତମାନ ଏଣ୍ଟରପ୍ରାଇଜ୍ ବିଜନେସ୍ କେମିତି କରିପାରିବେ। ଯେମିତି ଅନ୍ୟ ଧନ୍ଦାରେ ଲୋକ ଚାଷ କଲେ, ବିଜନେସ୍ କଲେ, ସେମାନେ ବ୍ୟାଙ୍କ ଲୋନ୍ ନେଉଛନ୍ କିମ୍ବା କୌଣସି ସୋର୍ସରୁ ଫାଇନାନ୍ସ ଆଣୁଛନ୍, ଇଣ୍ଟରେଷ୍ଟ ଦେଉଛନ୍, ମାର୍କେଟ ଯାହା ଚାହୁଁଛେ ତାକୁ ପ୍ରଡ୍ୟୁସ୍ କରୁଛନ୍। ତେଣୁ ମାର୍କେଟ ସାଙ୍ଗେ କନେକ୍ଟେଡ଼ ହେଇଯାଉଛନ୍। ସେଇଟା ଚାଷକୁ ମଧ୍ୟ କନେକ୍ଟେଡ଼ ହେବାକୁ ପଡ଼ବା। ଆମର ବର୍ତ୍ତମାନ ଗାଁ ଗଣ୍ଡାରେ ଆପଣମାନେ ଜାଣିଛନ୍ ଯେ ଖାଲି ଆଉ ଭାତ ଡାଲି ଲୋକ ଖାଇବାର ନାହିଁ, ତା ସାଙ୍ଗେ ପନିପରିବା, ଚିକେନ୍, ଏଗ୍, ମିଟ୍ ଆଉ ମିଲ୍କ କନଜମ୍ପସନ୍ ବଢ଼ିଲାନ। ତେଣୁ ବର୍ତ୍ତମାନ ଚାଷୀ, ଇଭନ୍ ଆମର ବଲାଙ୍ଗୀରର ପରିବାରମାନଙ୍କ ପାଇଁ ମଧ୍ୟ ଲୋକାଲ ଡିମାଣ୍ଡ ଅଛି। ଆଉ ଯଦି ଲୋକାଲ ଡିମାଣ୍ଡ ଆମେ ଫୁଲଫିଲ୍ କରିପାରମା, ଆମେ ଅନ୍ୟ ଜିଲ୍ଲାକୁ ସପ୍ଲାଏ କରିପାରମା, ଅନ୍ୟ ପ୍ରଦେଶକୁ ମଧ୍ୟ ସପ୍ଲାଏ କରିପାରମା। ତ ଯେଉଁ ଆମର ଜିଲ୍ଲା ପ୍ରଶାସନ ଯେଉଁ ଏଇ ମେଳା କରିଛି 2 ଦିନିଆ, ପ୍ରାଣୀ ସମ୍ପଦ ସମ୍ବନ୍ଧୀୟ ସରକାରୀ ଯୋଜନାର ଆମର ଚେତନା ବୃଦ୍ଧି ଲାଗି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2023ରେ ଆଜି ମୁଁ ଯୋଗ ଦେଇକରି ବହୁତ ଖୁସି। ବଲାଙ୍ଗୀର ମାଟିରେ ଯଦି କିଛି ଉନ୍ନତି ହେଲା, ସବୁଠାରୁ ବେଶୀ ଖୁସି ମୁଁ ହେବି।
ସାର୍, ଆଜି କ'ଣ ଆଉ କାର୍ଯ୍ୟକ୍ରମ ରହିଛି? ଆପଣ ଜନ୍ମ ମାଟିକୁ ମଧ୍ୟ ଯାଉଛନ୍ତି।
ମୁଁ ଆମର ନିଜର ଗାଁ ଯୋଗୀସଟା ଯାଉଛି। ସେଠି ଗୋଟେ ଅନେକ ପ୍ରକାର ଡେଭଲପମେଣ୍ଟ କାମ ହେଇଛି। ଆଉ ତାପରେ ଗାଈ ଖାଇ ଡ୍ୟାମ୍ର ରେ ଟୁରିଜମର କାଣା ସମ୍ଭାବନା ହେବା, ମୋତେ କଲେକ୍ଟର ଟିକେ ରିକ୍ୱେଷ୍ଟ କରିଥିଲେ, ସେଇ ଜାଗାକୁ ଯିବି ଆଉ ଅନ୍ୟାନ୍ୟ ଜାଗାକୁ ସବୁ।
ବରଗଡ଼ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ।
ବରଗଡ଼ ଜିଲ୍ଲାରେ ଅଛି। ତାପରେ ସମ୍ବଲପୁର ଯିବି। ସମ୍ବଲପୁରରେ କାଲି ଆପଣଙ୍କର ନ୍ୟାସନାଲ ମିଲ୍କ ସମିଟ୍ ହେଉଛି, WODC ତାକୁ ସାହାଯ୍ୟ କରୁଛି। ଆଉ ସେଠି ଯେତିକି ମିଲ୍କର ଷ୍ଟେକ୍ ହୋଲ୍ଡର ଅଛନ୍ତି, ଆମର ମିଲ୍କ ପ୍ରଡ୍ୟୁସର୍ସ, ପ୍ରୋସେସର୍ସ, ମେସିନ୍ ସପ୍ଲାୟର୍ସ ସମସ୍ତେ ଆସିବେ। ଆଉ ସେଟା ବି ବହୁତ ବଡ଼ ଇଭେଣ୍ଟ ହେବ। ଧନ୍ୟବାଦ।